ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅଧୀନ ସେରପୁର ପଞ୍ଚାୟତ ସେରପୁର ଗ୍ରାମର ବଟକୃଷ୍ଣ ଶୁକ୍ଳ, ବୟସ 85, ଏଲ୍ଆଇସି ଏଜେଣ୍ଟଙ୍କ ଦ୍ୱାରା 2 ଲକ୍ଷ ଟଙ୍କାର ଠକାମିର ଶିକାର ହୋଇଥିବା ନେଇ ବରୀ ରାମଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଥାଉ କି, ସେରପୁର ଗ୍ରାମର ଏଲ୍ଆଇସି ଏଜେଣ୍ଟ ଅନିରୁଦ୍ଧ ପୁହାଣ 21/12/2013 ତାରିଖ ବଟକୃଷ୍ଣ ଶୁକ୍ଳଙ୍କଠାରୁ ତିନି ଗୋଟି କିସ୍ତିରେ 1 ଲକ୍ଷ ଟଙ୍କା ନେଇ ଏଲ୍ଆଇସିରେ ଫିକ୍ସ ଡିପୋଜିଟ୍ କରିଦେବେ କହି ଟଙ୍କା ନେଇଥିଲେ। ହେଲେ ଏଲ୍ଆଇସି ଏଜେଣ୍ଟ ସେହି ଟଙ୍କାକୁ ଅନ୍ୟ ଏକ କମ୍ପାନୀରେ 50,000 ଫିକ୍ସ ମାରି ବଟକୃଷ୍ଣ ଶୁକ୍ଳଙ୍କୁ ଫିକ୍ସ ବଣ୍ଡ ଦେଇଥିଲେ, ଯେଉଁଥିରେ 2017 ମସିହାରେ ଫିକ୍ସର ମିଆଦ ପୂରି ଯାଇଥିଲେ ବି ଏପର୍ଯ୍ୟନ୍ତ ସେ ଟଙ୍କା ଫେରି ପାଇଲେ ନାହିଁ। ଆଉ 50,000 ଟଙ୍କାର ହିସାବ ମଧ୍ୟ ପାଇନାହାନ୍ତି କି ତାଙ୍କୁ ରସିଦ ମଧ୍ୟ ମିଳିନାହିଁ। ବଟକୃଷ୍ଣ ଏ ବିଷୟରେ ବାରମ୍ବାର ଏଲ୍ଆଇସି ଏଜେଣ୍ଟଙ୍କୁ କହିଲେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି। ଶେଷରେ ବଟକୃଷ୍ଣ ନିରାଶ ହୋଇ 11/2/2021 ତାରିଖଠାରୁ ଏଲ୍ଆଇସି ଏଜେଣ୍ଟଙ୍କ ଘର ସମ୍ମୁଖରେ ପର୍ଯ୍ୟାୟକ୍ରମେ ଧାରଣାରେ ବସି ପ୍ରତିବାଦ କରିଆସୁଛନ୍ତି, ଯାହା ମାନନୀୟ ଜିଲ୍ଲାପାଳ ଯାଜପୁର, ଆରକ୍ଷୀ ଅଧୀକ୍ଷକ ଯାଜପୁର, ଆଇଆଇସି ବରୀ ରାମଚନ୍ଦ୍ରପୁର ଥାନା ଏବଂ ସେରପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ଚିଠି ମଧ୍ୟରେ ଜଣାଇଛନ୍ତି। ବଟକୃଷ୍ଣ କହିଛନ୍ତି, ମୋର ବୟସ 85 ବର୍ଷ। ମୁଁ ପର ଘରେ ରୋଷେଇ କରି ବହୁ କଷ୍ଟରେ ଏ ପଇସା ତାକୁ ଆଣିଦେଇଥିଲି। ଶେଷରେ ନିରାଶ ହୋଇ ବଟକୃଷ୍ଣ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବଟକୃଷ୍ଣ ଶୁକ୍ଳ।
ଘର?
ସେରପୁର।
କ'ଣ ହେଇଛି ଅସୁବିଧା?
ଓ ଏଲ୍ଆଇସିରେ ଟଙ୍କା ରଖିବା ପାଇଁ ମୋ ପାଖରେ ଥିଲା। ସିଏ ଏଜେଣ୍ଟ ରୋଜ ପ୍ରାୟ ଦୌଡ଼ିଲା, ଦୌଡ଼ି ଦୌଡ଼ିକି ମୁଁ ସେଠୁ ଏଜେଣ୍ଟ ଏଲ୍ଆଇସିରେ ରଖିବା।
ଏଜେଣ୍ଟ କିଏ?
ଏଜେଣ୍ଟ ଅନିରୁଦ୍ଧ ପୁହାଣ।
ଘର?
ସେରପୁର।
ହଁ।
ଆଉ ତାକୁ ଟଙ୍କା ଦେଲି, ସେ ଏଜେଣ୍ଟ ରଖିଲା କି କେଉଁଥିରେ ରଖିଲା, ଏପର୍ଯ୍ୟନ୍ତ ମୋ ଟଙ୍କା ଦେଉନି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଏଣିକି ମୁଁ ଚାହୁଁଛି, ଅନୁରୋଧ କରୁଛି, ଯଦି ମୋ ଟଙ୍କା ନ ପାଇବି, ଅନଶନ ତା ଘରେ ଦୁଆର ବସିବି।
ଆଜି କୋଉଠିକି ଆସିଥିଲେ?
ଆଜି ଆସିଲି ଥାନାକୁ।
ଥାନା?
ଥାନାରେ ଦର୍ଶେଇ ଦେଇଛି, ଥାନା ନ ଦର୍ଶେଇ ତ ହେବନି।
ଥାନାରେ ଅଭିଯୋଗ କଲେ ଆପଣ?
ହଁ।
ବଟକୃଷ୍ଣ କହିଛନ୍ତି, ଏ ଦିଗରେ ସରପଞ୍ଚ ଆପୋଷ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏଜେଣ୍ଟ ଏପର୍ଯ୍ୟନ୍ତ କିଛି ନ କହି ବଟକୃଷ୍ଣଠାରୁ କିଛି ଟଙ୍କା ନେଇ ନାହାନ୍ତି ବୋଲି ମନା କରୁଛନ୍ତି। ଆସନ୍ତୁ ଶୁଣିବା ଏଜେଣ୍ଟ କ'ଣ କହୁଛନ୍ତି।
ନମସ୍କାର। ନାଇଁ, ଆପଣଙ୍କର ସେ ଯେଉଁ ଡିଟେଲ୍ସଟା ସେ ଯେଉଁ ଆମ ପାଖରେ ସବୁ ଆସି ପହଞ୍ଚିଛି, ସେ ଦେଇଛନ୍ତି।
ଆଜ୍ଞା।
ଆଉ ଆଜ୍ଞା, ଆପଣ ଥରେ 50,000 ଟଙ୍କା ତାଙ୍କଠୁ ଆଣିଛନ୍ତି। ତାର ୱାନ୍ ଇୟର୍ ପରେ 25 25 50,000 ଟଙ୍କା ପୁଣି ଆଣିଛନ୍ତି। ଯେଉଁ ଫିକ୍ସ ବଣ୍ଡ ବି ତାଙ୍କୁ କରିକି ଦେଇଛନ୍ତି। ଆପଣ କହିଛନ୍ତି ଯେ ମୁଁ LIC agent, LIC ରଖିଦେବି। ସିଏ ଅନ୍ୟୁନ ପର୍ସନ୍, ସିଏ ବି ଜାଣିନାହାନ୍ତି ଆଲକେମିଷ୍ଟ କ'ଣ। ଏ କଥା କହିସାରିଲା ପରେ ସିଏ ଯେତେବେଳେ ତାର ଅବଧି ସରିଯାଇଛି, 17 2000 ସମଥିଙ୍ଗ 17ରେ ଯେତେବେଳେ ପୁରି ଯାଇଛି, ଆପଣ ତାଙ୍କଠାରୁ ବଣ୍ଡଟା ନେଇଛନ୍ତି। ବଣ୍ଡ ନେଲା ପରେ ସିଏ ଗୋଟେ ଜେରକ୍ସ କରି ରଖିଛନ୍ତି ଯେ ମାଚ୍ୟୁରିଟି ହେଇଯାଇଛି, ଆପଣ ପଇସା ପାଇବେ। ସିଏ ବାରମ୍ବାର ଆପଣଙ୍କ ଘରକୁ ଯାଇଛନ୍ତି, ଗଲା ପରେ କହିଛନ୍ତି, ଆପୋଷ ସମାଧାନ ପାଇଁ କହିଛନ୍ତି। ଯେତେବେଳେ ନ ଶୁଣିଛନ୍ତି, ସିଏ ଆପଣଙ୍କ ମାନେ ଘର ଆଗରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ଘଣ୍ଟେ 2 ଘଣ୍ଟା, 2 ଦିନ, 3 ଦିନ, 5 ଦିନ ପରେ ଯାଇକି ବସୁଛନ୍ତି। ଯାହାର କପି ସିଏ SP to the collector to the IIC ଏବଂ ଆପଣଙ୍କ ସରପଞ୍ଚ ମାଧ୍ୟମରେ ମଧ୍ୟ କଥା ହେଇଛନ୍ତି। କଥା ହେଇସାରିଲା ପରେ ଆପଣ ସେଠି ସ୍ୱୀକାରୋକ୍ତି କରିଛନ୍ତି ଯେ ଯେଉଁ 2 ଲକ୍ଷ ଟଙ୍କା ହେଉଛି, 50 50 ହଜାର ଲକ୍ଷେ ଟଙ୍କାର, ମୁଁ କେବଳ ଲକ୍ଷେ ଟଙ୍କା ଦେଇପାରିବି। ତାର ବି ଲେଖା ହେଇଛି। ଲେଖା ହେଇସାରିଲା ପରେ ଆପଣ ତାପରେ ଆଉ ସେ କାଗଜଟା ତାଙ୍କୁ ଫେରେଇ ନାହାନ୍ତି, ଯାହାଫଳରେ ପୁଣି ସେ ଥାନାର ଦ୍ୱାରସ୍ଥ ହେଇଛନ୍ତି। ବର୍ତ୍ତମାନ ପାଇଁ ସବୁ ଚ୍ୟାନେଲକୁ ସେ କପି ଆଣିକି ଦେଇଛନ୍ତି। ଏ ଆପଣଙ୍କର ଯେଉଁ ପ୍ରତିକ୍ରିୟା ନେବା ପାଇଁ ଆମେ ଆପଣଙ୍କୁ ଯୋଗାଯୋଗ କରିଥିଲୁ।
ଆଜ୍ଞା।
ନାଇଁ, ଆପଣଙ୍କୁ ଯେଉଁ କଥା କହିଲି, ଆପଣଙ୍କ ସରପଞ୍ଚ ବି କଥା ହେଇଛନ୍ତି ଯାଇକି ଯେ ବସିକି ଯେ ଆଜ୍ଞା ହଁ, ତାଙ୍କୁ ଆପଣ ଯେ ତାକୁ ଦେଇପାରିବେନି, ଯାହା ହେଇଛି ଲକ୍ଷେ ଟଙ୍କା ସେ ଦେବେ। ଆପଣ ବି ସ୍ୱୀକାର କରିଛନ୍ତି, ହଁ ଲକ୍ଷେ ଟଙ୍କା ଦେଇଛନ୍ତି। ଆପଣ ଡକୁମେଣ୍ଟାରୀ ବି ଲେଖିଛନ୍ତି, ସରପଞ୍ଚ ବି କହିଛନ୍ତି ଏ କଥା। ଆଉ ଆପଣ କହୁଛନ୍ତି ନା କିଛି ନୁହଁ।
ନା, ମୁଁ କିଛି ଡକୁମେଣ୍ଟସ ଦେଇନି କି ମୋ ସାଇନ୍ ଫାଇନ୍ କୋଉଥିରେ କିଛି ନାହିଁ।
ଆଜ୍ଞା, ତାହେଲେ ଯଦି ଶୁଣନ୍ତୁ, ଯଦି ସିଏ ସାଇନ୍ ଫାଇନ୍ ନାହିଁ, ତାହେଲେ ଆପଣଙ୍କର ଆଉ ତ ବହୁତ ଏଜେଣ୍ଟ ଅଛନ୍ତି, ସିଏ ଆପଣଙ୍କ ନାଁ କ'ଣ ପାଇଁ କହିଲେ? ଆପଣ ତାଙ୍କଠୁ ପଇସା ଆଣିଛନ୍ତି ନା ଆଣିନାହାନ୍ତି?
ନା, ମୁଁ ପଇସା ତାଙ୍କ ଘରୁ ଆଣିନି। ମୁଁ ଆଲକେମିଷ୍ଟରେ ପଇସା ମାରିଛି, ଆଉ ସିଏ ଦେଖିକି ସିଏ ନେଇକି ମାରିଛନ୍ତି, ସେ କମ୍ପାନୀରେ ମାରିଛନ୍ତି।
ଆଜ୍ଞା।
ଆଉ ମୁଁ ଆଣିନି ତାଙ୍କ ପାଖରୁ, କିଛି ପ୍ରମାଣ ବି ମୁଁ ନାହିଁ।
ଆସନ୍ତୁ ଶୁଣିବା ଏ ବିଷୟରେ ସରପଞ୍ଚ କ'ଣ କହୁଛନ୍ତି।
ଶୁଣନ୍ତୁ, ଏକ୍ଜାକ୍ଟଟା ମୋର ଏବେ ମନେ ନାହିଁ। ତାଙ୍କୁ ଗୋଟେ ଲେଖା ହେଇଥିଲା।
ଆଜ୍ଞା।
ସେ ଲେଖାଟାକୁ ସେ କହିଥିଲେ ତାଙ୍କ କଟକ ପଠେଇବେ ବୋହୂ ପାଖକୁ। ସେ ଲେଖାଟା ତାଙ୍କ ବୋହୂ ଆପ୍ରୁଭ କଲା ପରେ ସେଇଟା ଅନୁସାରେ ଲେଖା ଲେଖି ହେଇକିରି ଉଭୟ ପକ୍ଷ ଦସ୍ତଖତ କରିବେ ଏବଂ ଇଏ ଯୋଉ ପଇସା ଦେବା କଥା ଦେବେ, କିଛି ଦେବେ। କିନ୍ତୁ ସେଟା ହେଇଥିଲା ଯେ ସେ ପଇସାର ଯାହା କାଗଜପତ୍ର ଇଏ ସାହାରାରେ ଡିପୋଜିଟ୍, ସେଟା LIC ନୁହଁ, ସାହାରା।
ନାଇଁ, ସେଟା ବର୍ତ୍ତମାନ ଆଲକେମିଷ୍ଟ, ସାହାରା ବି ନୁହଁ।
ହଁ ଆଜ୍ଞା, ଠିକ।
ଆଲକେମିଷ୍ଟ।
ଆଲକେମିଷ୍ଟ, ବାସ୍। ସେ ଆଲକେମିଷ୍ଟ ଡିପୋଜିଟ୍ ହେଇଥିଲା ଆଉ ସେ ଯାହା କହନ୍ତି କାଗଜପତ୍ର ବି ସେ ପାଇଥିଲେ। ଏପର୍ଯ୍ୟନ୍ତ କଣ ସେ ଆଲକେମିଷ୍ଟଟା ଠିକ ଭାବରେ କାମ ଫଙ୍କସନ କରୁନି ବୋଲିକି ମୋର ତା ଭିତରେ ବିଶେଷ ଧାରଣା ନାହିଁ, କିନ୍ତୁ କାମ କରୁନି କିମ୍ବା ଇଏ ପଇସା ପାଇପାରୁନାହାନ୍ତି। ଇଏ ତାଙ୍କୁ ଯେତେବେଳେ ଧାରଣା ଦେବାକୁ ନୋଟିସ ଦେଲେ, ମତେ ଗୋଟେ କପି ଦେଲେ। ମୁଁ ଯାଇକି ତାଙ୍କ ପାଖରେ ଯୋଉଦିନ ଫାଷ୍ଟ ଡେରେ ମୁଁ ଯାଇ ପହଞ୍ଚିଥିଲି। ପହଞ୍ଚିକି ତାଙ୍କୁ ବୁଝାବୁଝି କଲି କଣ ହେଇଛି। ସେଠୁ ସେ ସବୁ କଥା କହିଲେ। କହିଲା ପରେ ଗୋଟେ ଆପୋଷ ସମାଧାନ ପାଇଁ ହେଲା ଯେ ଏତିକି ପଇସା ଏତିକିଟି କିସ୍ତି, ଏକ୍ଜାକ୍ଟ କିସ୍ତି ମନେ ନାହିଁ, କିନ୍ତୁ ଲେଖା ସେ କାଗଜରେ ହେଇଛି, ଏତିକିଟି କିସ୍ତିରେ ସେ ତାଙ୍କୁ ଦେବେ। ତାପରେ ଅବଶ୍ୟ ଯେତେବେଳେ ସିଏ ପାଇବେ ପଇସା, ରିଟର୍ନ ପାଇବେ, ସେ ପଇସାଟା ଇଏ ତାଙ୍କଠୁ ଯାହା ନେଇଥିବେ ତାଙ୍କୁ ଫେରେଇ ଦେବେ ବୋଲି ଏଇଟା ଲେଖା ହେଇଥିଲା। ମୁଁ ସେ ଲେଖାଟା ବି ମୁଁ ଜାଣିଛି। ସେ ତାଙ୍କ ବୋହୂ ପାଖକୁ ପଠେଇଥିଲେ। ତାପରେ ବୋହୂ ପାଖରୁ ଆଣିକିରି ସିଏ ମତେ ଯାହା କହିଥିଲେ ଯେ ଆଣିକି କାଳେ ଦେଇଥିଲେ ପୁହାଣକୁ। ମୁଁ ଆଉ ତା ପରବର୍ତ୍ତୀ କଣ ଘଟଣା ଆଉ ମୁଁ ତା ବିଷୟରେ ଜାଣିପାରିନି।
ହଁ ସାର୍, ବର୍ତ୍ତମାନ ଏଇ ଯୋଉ ଅଭିଯୋଗ ଆସିଲା ପରେ ସିଏ ବର୍ତ୍ତମାନ ଆପଣଙ୍କର ଯୋଉ ଅନିରୁଦ୍ଧ ପୁହାଣ ଯେ ଏଜେଣ୍ଟ ଅଛନ୍ତି, ସମ୍ପୂର୍ଣ୍ଣ ମନା କରୁଛନ୍ତି ଯେ ମୁଁ ଏ ବିଷୟରେ କିଛି ଜାଣିନାହିଁ କି ମୁଁ ତାଙ୍କଠାରୁ ପଇସା ଆଣିନାହିଁ କି କୌଣସି ସରପଞ୍ଚ କି ଇଏ କୌଣସି ହସ୍ତକ୍ଷେପ କରିନାହାନ୍ତି। ତେଣୁକରି ଆମେ ଆପଣଙ୍କୁ ଏଇ ବିଷୟରେ ଖାଲି ଅବଗତ କରିବା ପାଇଁ ଷ୍ଟେଟମେଣ୍ଟଟା ଆପଣଙ୍କୁ ଖାଲି ଫୋନ କରିଥିଲି।
ମୁଁ ଟିକେ ତାଙ୍କ ସହିତ କଥା ହୁଏ।
ଆଜ୍ଞା ସାର୍, thank you sir.
କଥା।
ବଟକୃଷ୍ଣ ବରୀ ଥାନାରେ ଦେଇଥିବା ଲିଖିତ ଅଭିଯୋଗରେ କହିଛନ୍ତି ଯେ ଯଦି ମୋ ଟଙ୍କା ମୋତେ 11/5/2021 ତାରିଖ ସୁଦ୍ଧା ମୋତେ ଟଙ୍କା ମୋତେ ଏଜେଣ୍ଟ ଅନିରୁଦ୍ଧ ପୁହାଣ ନ ଫେରାନ୍ତି, ତାହେଲେ ଏଜେଣ୍ଟ ଅନିରୁଦ୍ଧ ପୁହାଣଙ୍କ ଘର ଆଗରେ ଆମରଣ ଅନଶନରେ ବସି ରହିବି। ଯଦି ମୋର କିଛି ହୁଏ, ସେଥିପାଇଁ ଏଜେଣ୍ଟ ଅନିରୁଦ୍ଧ ପୁହାଣ ଦାୟୀ ରହିବେ। Bureau report, Google news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।